ଲେଖା ଦେବି କାହିଁ?
ହଁ, ଲେଖାଟା ପୁରା ପ୍ରିଣ୍ଟ ହେଲା କି? ବସନ୍ତୁ, ବସନ୍ତୁ ଆପଣ। ହଁ, ଓଡ଼ିଆଟା ଫଟୋ ନେଇଯାଆନ୍ତୁ।
ଜାଲ ନୋଟର ପର୍ଦ୍ଦାଫାଶ କରିଛି ବିନିକା ପୋଲିସ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ନକଲି 500 ଟଙ୍କି ଜାଲ ନୋଟ। ଏଇ ନମ୍ବରକୁ ଧରି ପୋଲିସ ଜାଲ ନୋଟକୁ ଜବତ କରିବାରେ ସଫଳ ହେଇଛି। ପାଖାପାଖି 4,00,1500 ଟଙ୍କା ଅଛି। ଆପଣ ଦେଖନ୍ତୁ, 3 ଜଣ ଜାଲ ନୋଟ କାରବାରରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏବେ କୋର୍ଟ ଚାଲାଣ କରିବ ଏବଂ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି, ଏମାନେ 1 ଲକ୍ଷ ଟଙ୍କା ଅରିଜିନାଲ ନୋଟ ଦେଇକି 6 ଲକ୍ଷ ଟଙ୍କା ଏଇ ଜାଲି ନୋଟ ଆଣିକି କାରବାର କରୁଥିଲେ। ଯେଉଁ ଆପଣ ବଣ୍ଡଲ ବଣ୍ଡଲ ଟଙ୍କାରେ ଏଇ 500 ଟଙ୍କା ଗୋଟିଏ ଗୋଟିଏ ଭର୍ତ୍ତି କରୁଥିଲେ ଏବଂ ଜାଲ ନୋଟ କାରବାର ଚାଲିଥିଲା। ବର୍ତ୍ତମାନ ପାଖାପାଖି 2 ଲକ୍ଷ ଟଙ୍କା ଜାଲ ନୋଟ ଅଞ୍ଚଳକୁ ଯାଇଛି ବିଭିନ୍ନ ଜାଗାକୁ। ତ ପର୍ଦ୍ଦାଫାଶ କରିଛି ପୋଲିସ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଇ 3 ଜଣ ଯୁବକକୁ ବର୍ତ୍ତମାନ ପୋଲିସ ଗିରଫ କରିଛି, କୋର୍ଟ ଚାଲାଣ କରିବ। ବର୍ତ୍ତମାନ ଏସ୍ପି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ତ କେମିତି ଏଇ ଜାଲ ନୋଟର ଚେରକୁ ପୋଲିସ ପାଖକୁ ପହଞ୍ଚିଛି, ଏମାନଙ୍କୁ ଗିରଫ କରିଛି, ସିଧାସଳଖ ଯେଉଁ ଏସ୍ପି ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଏଇ ଜାଲ ନୋଟ କାରବାର କେମିତି ହେଉଥିଲା, କେମିତି ପୋଲିସ ପାଖରେ ସୁରାଗ ଥିଲା, ସିଧାସଳଖ ଏସ୍ପି ଯେଉଁ ଅଛନ୍ତି, ଆମ ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏଇଟା କେମିତି ଧରିଲେ ସାର୍, ଏଇ ଯେଉଁ ଜାଲ ନୋଟ 4,00,1500 ଟଙ୍କା ସାର୍?
ଦେଖନ୍ତୁ, ଗତକାଲି ଆମ ପାଖରେ ଗୋଟେ ସ୍ପେଶାଲ ଇନପୁଟ ଥିଲା ଯେ କିଛି ଲୋକ ଏମିତି ଫେକ୍ କରେନ୍ସି ନୋଟକୁ ଆଣିକି ଲୋକଙ୍କ ଚିଟ୍ କରୁଛନ୍ତି, ମାନେ ବଜାର, ମାର୍କେଟ ଏବଂ ଅନ୍ୟାନ୍ୟ ଗହଳି ଜନଗହଳି ସ୍ଥାନରେ। ତାକୁ ଏଇ ଇନପୁଟ ବେସ୍ କରିକି ଆମର ଆଇଆଇସି ବିନକାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଫର୍ମେସନ୍ କରାଗଲା ଏବଂ ସେ ଲୋକମାନଙ୍କର ଯେହେତୁ ଆମ ପାଖରେ ଗୋଟେ ସ୍ପେଶାଲ ତାଙ୍କର ମୋବାଇଲ ନମ୍ବର କିଛି ଟ୍ରାକ୍ ଥିଲା, ତ ତାଙ୍କୁ ଡିଟେକ୍ଟ କରାଗଲା। ଡିଟେକ୍ଟ କରିକି ତାଙ୍କୁ ଜିରୋଇଂ କରିକି ତାକୁ ଡିଟେନ୍ କରାଗଲା ଏବଂ ଡିଟେନ୍ କଲା ପରେ ତାଙ୍କର ହାଉସ୍ ସର୍ଚ୍ଚ କରାଗଲା ଏବଂ ପର୍ସନାଲ ସର୍ଚ୍ଚ କରାଗଲା। ଏବଂ ପର୍ସନାଲ ସର୍ଚ୍ଚ କରିବା ମଧ୍ୟରେ ତିନି ଜଣଙ୍କ ପାଖରୁ ଆମର 4,00,1500 ଟଙ୍କାର ଫେକ୍ କରେନ୍ସି ନୋଟ୍ 803 ପିସ୍ ରିକଭର କରାଗଲା ଏବଂ ସିଜ୍ କରାଗଲା। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ରେଜିଷ୍ଟର୍ଡ ହେଇଛି ଏବଂ ଆମେ ଯାହା ଏବେ ଇନପୁଟ୍ ପାଇଲୁ, ଇଣ୍ଟରୋଗେସନରେ ସେମାନଙ୍କୁ ଖବର ପାଇଲୁ ଯେ ଆକ୍ୟୁଜ୍ ମାନେ ଯାହା କନଫେସ୍ କଲେ ଯେ ସେମାନେ ଏଇ ସବୁ ଜିନିଷକୁ ବରଗଡ଼ରୁ ପାଖାପାଖି ଦେଢ଼ ମାସ ପୂର୍ବରୁ ପ୍ରୋକ୍ୟୁର କରିଥିଲେ। ମାନେ ଇନ୍ ରିଟର୍ନ ସେ କିଛି କ୍ୟାସ୍ ବି ଦେଇଥିଲେ। ସେ ଯେଉଁ ଯିଏ ତାଙ୍କର ମେନ୍ ସପ୍ଲାୟର ଯିଏ ଅଛି, ତାକୁ ସେମାନେ ଇନ୍ ରିଟର୍ନ କ୍ୟାସ୍ ପାଖାପାଖି 1 ଲକ୍ଷ ଟଙ୍କା ଦେଇଥିଲେ ଏବଂ ପାଖାପାଖି 6 ଲକ୍ଷ ଟଙ୍କା ଆଣିଥିଲେ। ତ 4,00,1500 ଜପ୍ତି ହେଲା, ମାନେ ଆଉ ଲଗଭଗ ମାନେ 1,98,500 ଟଙ୍କା ବର୍ତ୍ତମାନ ସର୍ଟ ଅଛି। ତ ଆମେ ଭାବୁଛୁ ସେମାନେ ଏଇ ଡ୍ୟୁରିଂ this time, ଯେଉଁ ୱାନ୍ ମାନେ ମନ୍ଥର ଟାଇମ୍ ଟେନ୍ୟୁର ଭିତରେ ସେମାନେ କୌଣସି ନା କୌଣସି ଜାଗାରେ କୌଣସି ଲୋକଙ୍କୁ ଦେଇକି ଏଟା ଚିଟ୍ କରିଛନ୍ତି।
ସାର୍, ଏଇଟା ଆପଣ ଯେହେତୁ ଗିରଫ ହେଇଛନ୍ତି, କୋଉ କୋଉ ଗାଁର ଏ ଯୁବକମାନେ ଗିରଫ?
ଦେଖନ୍ତୁ, ଏମାନେ ତିନି ଜଣ ଅଛନ୍ତି ଲୋକ ଟୋଟାଲ ଅଛନ୍ତି। ସେଥିରୁ ଜଣେ ହେଉଛି ଜୟନାରାୟଣ ବସ୍ତିଆ ବୋଲି ଜଣେ ଅଛନ୍ତି, ସେ ତାଙ୍କର ଘର ଅଛି ଲଛିପୁର ପୋଲିସ ଷ୍ଟେସନ, ସୁବର୍ଣ୍ଣପୁର ଜିଲ୍ଲାର। ଆଉ ଜଣେ ଅଭିଷେକ ହୋତା ଅଛନ୍ତି, ତାଙ୍କ ଘର ଅଛି ଫୁଲମୁଠି। ଆଉ ଜଣେ ହେଉଛନ୍ତି ଅଶୋକ ନାୟକ ବୋଲି ଜଣେ ଅଛନ୍ତି, ତାଙ୍କ ଘର ହେଉଛି ବେତରାପଡ଼ା, ବିନକା। ସମସ୍ତେ ବିନକା, ଦୁଇ ଜଣ ବିନକା ପୋଲିସ ଷ୍ଟେସନ, ଜଣେ ଲଛିପୁର ପୋଲିସ ଷ୍ଟେସନ।
ସାର୍, କେମିତି ସଫଳତା ମିଳିଲା ଆଜ୍ଞା? ଜାଲ ଏ ଚେର କୋଉ ପର୍ଯ୍ୟନ୍ତ ଅଛି?
ଦେଖନ୍ତୁ, ଆମେ ଚେରକୁ ତ ବର୍ତ୍ତମାନ ଟୋଟାଲ କୋଉଠୁ ନେଟୱାର୍କିଂ ତାର ଷ୍ଟାର୍ଟ ହେଇଛି, ଆମେ ସେଇ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯିବା ପାଇଁ। ଫର୍ the timing ଏଟା ଜଣାପଡ଼ୁଛି ଯେ ସେମାନେ ଏଇ ଯେଉଁ ଲୋକମାନେ ଗିରଫ ହେଇଛନ୍ତି, ଏମାନଙ୍କ କନଫେସନ୍ ଅନୁଯାୟୀ ସେମାନେ ବରଗଡ଼ରେ ଦେହା ମାନେ ଏଇ ପଇସାକୁ ଆଣିଥିଲେ ଜଣଙ୍କ ପାଖରୁ। ଆଉ ସେ ଲୋକ ଆମେ ଯାହା ଆମେ ଟ୍ରାକ୍ କରୁଛୁ ତାକୁ, ସେ ଲୋକ କିଏ ଅଛି ଏମାନେ ତାର କିଛି କହିପାରୁନାହାନ୍ତି, ଡିଟେଲ ବା କହୁନାହାନ୍ତି। ତ କିନ୍ତୁ ଆମେ ଭାବୁଛୁ ଯେ ଏମାନେ ସମବଡି ଯେଉଁ ଯାହା ବାହାରୁ ଏମାନେ ଯାହାକୁ ସପ୍ଲାୟର ଅଛନ୍ତି, ସେମାନେ ୟାକୁ ସପ୍ଲାଏ କରୁଛନ୍ତି, ଇନ୍ ରିଟର୍ନ କିଛି ପଇସା ନେଉଛନ୍ତି ଏବଂ ଫେକ୍ ନୋଟ୍ ଦେଇକି ସେଟାକୁ ସାର୍କୁଲେସନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ତା ଯୋଉ ଜାଲ ନୋଟର ଚେର ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିବ?
ନିଶ୍ଚିତ ଆମେ 100% ଟ୍ରାଏ କରିବୁ to reach the main culprit.
ଦେଖନ୍ତୁ, ଆମ ସାଥିରେ ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକ ଥିଲେ, ଯାହା କହୁଥିଲେ ବର୍ତ୍ତମାନ ଯେହେତୁ ବିନିକା ଥାନା, ଯେଉଁ ବିନିକା ସହର ରହିଛି, ବେତରାପଡ଼ା ଏବଂ ବିନିକା ଥାନା ଫୁଲମୁଠି ଏବଂ ଲଛିପୁର ଥାନା ଅଞ୍ଚଳରୁ ଜଣେ ଯୁବକ, 3 ଜଣଙ୍କୁ ଜାଲ୍ ନୋଟ୍ କାରବାରରେ ସମ୍ପୃକ୍ତ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରିବ ଏବଂ ତାଙ୍କ ପାଖରୁ 3ଟି ମୋବାଇଲ ଜବତ କରିଛି। ହେଲେ ବରଗଡ଼ରୁ ଏମାନେ ଟଙ୍କା ଜାଲ୍ ନୋଟ୍ ଆଣିକି ଏଠି ବିଭିନ୍ନ ବଣ୍ଡଲରେ ଗୋଟିଏ ଦୁଇ ପିସ୍ ଦେଇକି ଏମାନେ କାରବାର କରୁଥିଲେ। ବର୍ତ୍ତମାନ 6 ଲକ୍ଷ ଟଙ୍କା ଏମାନେ ଆଣିଥିଲେ, ହେଲେ ବର୍ତ୍ତମାନ ପାଖାପାଖି 2 ଲକ୍ଷ ଟଙ୍କା ଏଠି ନାହିଁ, ଯେଉଁଥିପାଇଁ ସେ ଜାଲ୍ ନୋଟ୍ ବର୍ତ୍ତମାନ ମାର୍କେଟରେ ଘୁରି ବୁଲୁଛି। ତ ପୋଲିସ ପାଇଁ ଗୋଟେ ସଫଳତା ମିଳିଛି। ବିଭିନ୍ନ ତାଙ୍କୁ ଘରମାନଙ୍କୁ ଚଢ଼ଉ କରି ପୋଲିସ ଜାଲ୍ ନୋଟ୍ କାରବାରରେ 3 ଜଣ ଯୁବକକୁ ଗିରଫ କରିବାରେ ସଫଳ ହେଇଛି ଏବଂ ପୋଲିସ ପାଇଁ ଗୋଟେ ବର୍ତ୍ତମାନ ବଡ଼ ସଫଳତା ମିଳିଛି। ବିନିକା ଥାନାରୁ ଦିଲୀପ କୁମାର ସାହୁ, OTV।
Gold making charges at 599, 100% exchange value of your old gold.